ପ୍ରବଳ ଅସନା। କେତେ ଦିନ କେତେ ଜମା ଏଇ ବର୍ଷା ଦିନଟା ସଫାସଫି ହେଇନି, ଟୋଟାଲ ଅସନା ହେଇଗଲା ସବୁ 2 ମାସ 3 ମାସ ଭିତରେ। ହାତ ହୁସିଏନି। ମନ୍ଦିର ଉପରେ କେତେ ଅସନା ହେଇଯାଇଛି, ସଫା ଚାଲିଛି।
ବାବୁ କେମିତି ଠିଆ ଅଛି।
ହୁଁ।
କାର୍ତ୍ତିକ ମାସ।
ଆକ୍ଚୁଆଲି କାର୍ତ୍ତିକ ମାସଟା ପରିଷ୍କାର କରିଦେବ, ତାପରେ ପୁରା ପରିଷ୍କାର ରହିବ ଖରା ଖରା 4 ମାସ ବି।
ଚେର ପଶିଗଲାଣି ତା ଭିତରେ।
ଚେର ମୋଟା ହେଇଯାଇଛି ଯୋଉ।
ଜମା ଯାଉନି, ଯେତେ ହାଣିଲେ ବି ସେ ବଢିବ ଫେରେ ଆଉ।
ଭିତରେ ସିମେଣ୍ଟଟା ତ ତା ଭିତରେ ପଶି ଯାଉଛି ଆଉ। ଗଛ ସବୁ ହେଇଯାଇଛି କେତେ ବଡ଼ ବଡ଼। ବେଢ଼ା ଗୁଡ଼ା ତ ସବୁ ସଫା କରିଦେଇଛୁ ଆମେ, ପୁରା କ୍ଲିନ୍। ବାକି ଯାଇ ମନ୍ଦିର ଉପରେ ସଫା ହବ।
ମୁଁ କାମ କରି
ଗୋଲଡୁ, ଚପଲ ଏଇ ଠାକୁରଙ୍କ ପାଖରେ ଯାଉ ଯାଉ ବାହାରୁ ଥୋଇକି ଆସ।
ମୁଁ ଆଜି କାମ କରିଦଉଛି ଗଛ ଗୁଡା। ପକା ପକା।
ପରିଷ୍କାର ହେଇଗଲା ଉପରଟା। ଗୋଲଡୁ, ଅସନା ସାପ ଫାପ ଦୁନିଆ।
ସାପ ଖନ୍ଦାରେ ରହିଯାଉଛନ୍ତି।
ଆଉ?
ବୋଡ଼ା ଖାଲି।
ହୁଁ।
ଆଉ ଖନ୍ଦାରେ ବୋଡ଼ା ଥିବେ ଲୋ ବୋପା ମାମା।
ଯୋଉପା।
ଜାଣିନୁ, ମୁଁ ଦେଖିଛି ବା, ବୁଝିପାରିଲ?
ଏଠି ସାପ ବି ରୁହନ୍ତି, ହୁସିଆରି। ମନ୍ଦିର ଭିତରେ ଯୋଉ ପାଣି ଠୋପେ ଠୋପେ ବହୁଛି, ସେଗୁଡ଼ା ବେଶୀ ମନ ଇଏ ଲାଗୁଛି।
ପାଣି ଝରୁଛି ଆଉ, ଏରା ତ ଅଏଲ ପ୍ରିଣ୍ଟ ହେଲେ ସିନା।
କାମ ହେଇଗଲେ ହେଇଯାଆନ୍ତା, କାମ ତ କଣ?
ଆମର ଇଏ ହୁଅନ୍ତା, କଣ କହିଲୁ? ପୁଟି କଲର ମରା ହେଇକି କରିବା କଥା। ସେ କଣ କାହିଁ କରୁନି ମତେ କହିଲୁ? କଣ ଆମେ ଆମ କର୍ମ କରୁଛୁ ନା ଆମେ ଏଇଟା କରିବୁ।
ହେଇଗଲା ଏପଟଟା ପୁରା କ୍ଲିନ୍ ନା? ସେପଟ ଏଇଗୁଡ଼ା, ଏଇ ଯୋଉ ଗଛ, ଏଇ ଗଛଟା ହାଣିବାକୁ ଭାରି
ଭାଙ୍ଗିଗଲାଣି, କେତେବେଳେ ଗଳି ପଡ଼ିବ ଏଟା।
ହଁ, ଏ ତଳୁ ବି ଛାଡ଼ିଲାଣି, ସବୁ ଭାଙ୍ଗି ଭୁଙ୍ଗି ସାଇଡ଼ରୁ ଗଲାଣି ଯେତେ ଯୋଉଠି।
ଭାଇଓ ମା।
ଗୋଲଡୁ ତ ତମକୁ ବେଶୀ ଶୋଷ ହଉଛି, ପିଇ ଯା, ପିଇ ଯାଅ।
Pizza, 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 pizza ଖାଇବି ଆଜି। ମାମା କରିବେ କାଲି ପିଜା।
କୂଅ ଚାରିକଡ଼ ଏବେ ସଫା ହେଇଥିଲା, ପୁଣି ହେଇଗଲାଣି। ଆକୁ କରିବା, ଅଧା ହେଇଛି ଏପଟଟା।
ମାମା, ମାମା।
ଆଜ୍ଞା। ଆରେ ହେ, ଏଠି ଭଣ୍ଡା ଗଛ ଅଛି ବା। ହଁ ବା, ହବନି। ଆଉ ଇଏ ଛାଇରେ ବି ହବନି। ଡିମିରି ଗଛଟାକୁ କେମିତି ହାଣିଆ? ଟାଙ୍ଗିଆରେ ହାଣି ହବନି? କଷ୍ଟ ଟିକେ ହବ, କିନ୍ତୁ ହାଣି ହେଇଯାନ୍ତା। ଏତେ ମୋଟା ଡିମିରି ଗଛଟାକୁ ହଟେଇ ଦେଲେ।
ତୁ ଆସନା, ହାତରୁ କାଳେ ଖସିଯିବ ଟାଙ୍ଗିଆ ଫାଙ୍ଗିଆ।
ଏ ଗଛଟାକୁ ହଣା ହବ। ଡିମ୍ବିରି ଫଳ। ଆଦିତ୍ୟ, କଣ କରୁଛ?
ଡିମ୍ବିରି ଫୁଲ।
ଫଳ।
ଦେଖ କେନ୍ତା ଡିମ୍ବିରି ଫୁଲ।
ଓହ୍ଲେଇବ?
ଗେକ ଗେକ ଲୋକମାନେ ଗେକ।
ନାଇଁ, ଏପଟେ ଆଉ କିଛି ନାହିଁ ବା।
ଲୋକମାନେ ଗେକ।
ପରିଷ୍କାର ହେଇଗଲା।
ଡିମ୍ବିରି ମଲ କିମିଡ଼ିଆ ଏ ରୋଡ ଲୋକମାନଙ୍କୁ ଗେକ ଲାଇକ୍ ରେ।
ହଉ, କିଛି କ୍ଲିନ୍ ହେଇଗଲା, ପଳେଇ ଆସ।
ବାବା ହେଲେ ଅଛି କରିବନି, କଣ କରିବ?
ସେପଟେ ଓହ୍ଲେଇବ, ଆଗ ପଟେ। ଆଦି, ଆଦି, ଏପଟକୁ ଆସ, ଦେଖିବା ବାବା କେମିତି ଓହ୍ଲଉଛନ୍ତି। ଆଦି, ଦେଖିବ, ଆସେ। ଆଜ୍ଞା।
ଓହୋ, ଏଠି ରହିଲା ଆହୁରି। ଟାଙ୍ଗିଆଟାକୁ ପକେଇଦେଲ।
ସିଂହ ଉପରେ ଯିବି।
ସରିଲା, ସଫା ସରିଲା। आ जाओ।
आ जाओ।
नीचे आ जाओ।
नीचे आ जाओ।
ବଡ଼ କ୍ଲିନ୍।
नीचे।
କ୍ଲିନ୍। ପଳେଇ ଆସ, ପଳେଇ ଆସ, ତଳ ଗୁଡ଼ା କ୍ଲିନ୍ କରିବା ଟିକେ।
नीचे आ जाओ, नीचे नीचे।
ସୁକନ୍ୟା ଚମକି ପଇଲା।
ଭାଇ ବୁଟା।
ଏବେ ଯିବା ମନ୍ଦିର, ବେଢ଼ା ସଫା କରିବା। ବେଢ଼ା ସଫା କଲେ ପୁଣି ବି ଦୁଆର ଗୁଡ଼ା ସଫା ହବ। ସଫା କରିସାରି ଓଳା ଓଳି ଚିକଣ କରିଦେବା।
ସେଇଟା ନୁହଁ, ସେଇଟା ନୁହଁ।
ଆଦିତ୍ୟ ଆମର ରାଗି ଯାଇଛନ୍ତି ସୁକନ୍ୟା ଉପରେ। ସୁକନ୍ୟା ଖାଲି ମାମାକୁ ହଇରାଣ କରୁଛି ବୋଲି ଏପଟେ। କ'ଣ ସେ ହଉଛି, ରାଗିକି ପୁରା ସୁକନ୍ୟା ଉପରେ ନିଆଁ ଆଦି ଆମର।
ବାବା, କଣ କରୁଛ?
କଣ କରିବା ଲୋ ବାବା, ଏଠି ତ ସଫା ହଉଛି, ସଫା ହଉଛି। ବିଛୁଆତି ଲାଗିଗଲା।
ବାବା ହାତରେ ବିଛୁଆତି ଲାଗିଗଲା।
କୋଉଠି?
ଲାଗିଗଲା ଏଇ ଯୋଉ ବିଛୁଆତି।
କୋଉଠି ଦେଖିଲ?
ହଁ।
କୋଉଠି?
ଫେର ଫୋପାଡ଼ି ଦେଲି, ତମ ଗୋଡ଼ରେ ଲାଗିବ।
ପଳେଇ ଆସ, ପଳେଇ ଆସ, ଆଡ଼େ ପଳେଇ ଆସ।
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ତୁଳସୀ ଗଛ ଗୋଡ଼ରେ ବାଜିବ।
ହୁଁ ହୁଁ
ଏଇଠି ବିଛୁଆତି।
କଣ ଦେଖ?
କ'ଣ ପିମ୍ପୁଡ଼ି? ଗୋଲ୍ଡୁ, ତୁ କାହିଁ ସେମିତି ହଉଛୁ? କ'ଣ ହେଲା?
ପୁରା ଚପା।
ସବୁ କ୍ଲିନ୍ ହେଇଗଲା?
ପାଇପ୍ ପୁରା।
ସବୁ କ୍ଲିନ୍।
ଏଇଟା ଗୋଟେ ପାଇପ୍ ଦେଖ, ଆମ ସେ ଲାଟିନ ଲଗାବ। ଦେଖ, ଗୋଟେ ପାଇପ୍ ଲାଟିନ ଲଗାବ ଗାଗା।
ଆ ବଦମାସ ପିଲା, ପଳେଇ ଆସ ଆଦି ବାବା। ସବୁ କ୍ଲିନ୍ ହେଇଗଲା, ପରିଷ୍କାର। ଆଦି ବାବା ମାଡ଼ ଖାଇ କାନ୍ଦିଲା। ଏଇ ତ କରାଇଗଲା, ଖଡ଼ିକାଟା ଆଣ। ଖଡ଼ିକା ଆଣିବ।